କ୍ୟାପିଟାଲ ହସ୍ପିଟାଲରେ ଲାଞ୍ଚ କାରବାର, 30,000 ଟଙ୍କା ନେବା ବେଳେ ଡାକ୍ତରଙ୍କୁ ଧରିଲା ଭିଜିଲାନ୍ସ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଲାଞ୍ଚ କାରବାର ଅଭିଯୋଗ। ଏକ ଏନ୍ଜିଓ କର୍ମକର୍ତ୍ତାଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କ୍ୟାପିଟାଲ ହସ୍ପିଟାଲର ଆସିଷ୍ଟାଣ୍ଟ ସର୍ଜନ ଡାକ୍ତର ସତ୍ୟଜିତ ବେହେରାଙ୍କୁ ଓଡ଼ିଶା ଭିଜିଲାନ୍ସ ଧରିଥିବା ସୂଚନା। କ୍ୟାପିଟାଲ ହସ୍ପିଟାଲର କାଜୁଆଲିଟିକୁ ଚିକିତ୍ସା ପାଇଁ ଆସୁଥିବା ଅଜଣା ଓ ଅସହାୟ ରୋଗୀଙ୍କୁ ସହାୟତା କରିବା ପାଇଁ ଏକ ଏନ୍ଜିଓକୁ ନିୟୋଜିତ କରାଯାଇଥିଲା। ଏହି କାମରେ ଏନ୍ଜିଓ ପକ୍ଷରୁ କର୍ମଚାରୀମାନେ ନିୟୋଜିତ ଥିଲେ। ଏହି କର୍ମଚାରୀଙ୍କର ଜୁନ୍ ଓ ଜୁଲାଇ 2 ମାସର ଦରମା ବିଲ୍ ପାସ୍ କରାଇବା ପାଇଁ ଆବଶ୍ୟକ ୱାର୍କ ସାର୍ଟିଫିକେଟ୍ରେ ଡାକ୍ତର ବେହେରାଙ୍କର ଦସ୍ତଖତ ଆବଶ୍ୟକ ଥିଲା। ଅଭିଯୋଗ ଅନୁସାରେ ଏନ୍ଜିଓର ଜଣେ କର୍ମକର୍ତ୍ତା ଗତ ଜୁନ୍ ମାସରୁ ଏଥିପାଇଁ ଡାକ୍ତର ବେହେରାଙ୍କୁ ଅନୁରୋଧ କରିଆସୁଥିଲେ। ତେବେ ୱାର୍କ ସାର୍ଟିଫିକେଟ୍ରେ ଦସ୍ତଖତ କରିବା ବଦଳରେ ଡାକ୍ତର ବେହେରା 30,000 ଟଙ୍କା ଦାବି କରିଥିବା ଭିଜିଲାନ୍ସ ଅଭିଯୋଗ କରିଛି। ବାରମ୍ବାର ଲାଞ୍ଚ ଦାବି ଓ ହଇରାଣ ହେବା ପରେ ସମ୍ପୃକ୍ତ ଏନ୍ଜିଓ କର୍ମକର୍ତ୍ତା ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ଆଧାରରେ ଭିଜିଲାନ୍ସ ପକ୍ଷରୁ ଜାଲ ବିଛାଯାଇଥିଲା। ଆଜି ଏନ୍ଜିଓ କର୍ମକର୍ତ୍ତାଙ୍କଠାରୁ 30,000 ଟଙ୍କା ଗ୍ରହଣ କରୁଥିବା ସମୟରେ ଡାକ୍ତର ସତ୍ୟଜିତ ବେହେରାଙ୍କୁ ଭିଜିଲାନ୍ସ ଟିମ୍ ଧରିଥିବା କହିଛି। ତାଙ୍କ ନିକଟରୁ ଲାଞ୍ଚ ବାବଦରେ ଦିଆଯାଇଥିବା ସମ୍ପୂର୍ଣ୍ଣ 30,000 ଟଙ୍କା ଜବତ କରାଯାଇଛି। ଟ୍ରାପ୍ ପରେ ଆୟ ବହିର୍ଭୂତ ସମ୍ପତ୍ତି ଦିଗକୁ ମଧ୍ୟ ଭିଜିଲାନ୍ସ ତଦନ୍ତ ବଢ଼ାଇଛି। ଡାକ୍ତର ବେହେରାଙ୍କ ସହ ସମ୍ପୃକ୍ତ ତିନୋଟି ସ୍ଥାନରେ ଏକକାଳୀନ ଚଢ଼ଉ ଓ ତଲାସି ଚାଲିଥିବା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ଘଟଣାରେ ଭୁବନେଶ୍ୱର ଭିଜିଲାନ୍ସ ଥାନାରେ ଦୁର୍ନୀତି ନିବାରଣ ଆଇନ 2018ର ଧାରା 7 ଅନୁଯାୟୀ ମାମଲା ରୁଜୁ ହୋଇଛି। ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ। ଶ୍ରୀଧର, ଲାଞ୍ଚ ନେବା ବେଳେ, 30,000 ଟଙ୍କା ଲାଞ୍ଚ ନେବା ବେଳେ ଫସିଲେ କ୍ୟାପିଟାଲ ହସ୍ପିଟାଲର ଡାକ୍ତର। ସେ ଏନ୍ଜିଓଠୁ ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଛନ୍ତି ଭିଜିଲାନ୍ସ ହାତରେ। ପୂର୍ବରୁ ମଧ୍ୟ ତାଙ୍କର ଏଇଭଳି ଭାବରେ ଲାଞ୍ଚ ନେବାର ରେକର୍ଡ ରହିଛି କି? ଇଏ ଦିଗ ନେଇ ବର୍ତ୍ତମାନ ଖୋଳତାଡ଼ ଚାଲିଛି କି ଶ୍ରୀଧର?
ନିଶ୍ଚିତ ଭାବେ ଏଲିନା, ଦେଖନ୍ତୁ ଯେ ରହିଥିଲେ କ୍ୟାପିଟାଲ ହସ୍ପିଟାଲର ଡାକ୍ତର ସତ୍ୟଜିତ ବେହେରା, ତାଙ୍କର ବର୍ତ୍ତମାନ ପାଇଁ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠାବରେ ଭିଜିଲାନ୍ସ ତାଙ୍କର ତିନୋଟି ସ୍ଥାନରେ ଏବେ ରେଡ୍ ଜାରି ରଖିଛି। କେତେ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ସେ ସମସ୍ତ ଦିଗକୁ ନେଇ ଏବେ ଭିଜିଲାନ୍ସ ତନାଘନା କରୁଛି। କିନ୍ତୁ ସବୁଠାରୁ ବଡ କଥା ହେଲା, ଜଣେ ଡକ୍ଟର ହୋଇ କିଭଳି ଭାବେ ୱାର୍କ ସାର୍ଟିଫିକେଟ କରେଇଦେବା ପାଇଁ ଏନଜିଓ କର୍ମଚାରୀଙ୍କୁ ଟଙ୍କା ମାଗିଥିଲେ ଏବଂ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟ୍ରାପ୍ କରି ପୁରା ଜାଲ ବିଛାଇ ତାଙ୍କୁ ମାଡି ବସିବାରେ ସଫଳ ହେଇଛି। ଏବଂ ଏହା ସହିତ ଯୋଉ ଅନେକ ସମୟରେ ଡକ୍ଟର ମାନେ କଣ କରନ୍ତି ନା, ଚେଷ୍ଟା କରନ୍ତି ଯେ ରୋଗୀଙ୍କୁ ବିଭିନ୍ନ ଆଳରେ ବିଭିନ୍ନ ଲାଞ୍ଚ ମାଗିବା ଏବଂ ଏହା ସହିତ ଅନେକ ସମୟରେ ବିଭିନ୍ନ ରୋଗୀଙ୍କ ଚିକିତ୍ସା ବାହାନେ ବିଭିନ୍ନ ସମୟରେ ଲୁଟି ନେବା। ଏ ଯୋଉ ସମସ୍ତ ଦିଗକୁ ନେଇ ଏବେ ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଛି ଯେ ପୂର୍ବରୁ ଇଏ କେଉଁ କେଉଁ ଟ୍ରାପରେ ବା କେଉଁ କେଉଁ ରୋଗୀମାନଙ୍କୁ ଟଙ୍କା ମାଗିଥିଲେ ଏବଂ ୱାର୍କ ସାର୍ଟିଫିକେଟ ନବା ନାଁରେ ଆଉ କୋଉ ଏନଜିଓ ଠାରୁ କେତେ ଟଙ୍କା ନେଇଥିଲେ, ସେ ସମସ୍ତ ଦିଗକୁ ନେଇ ଏବେ ଭିଜିଲାନ୍ସ ତଦନ୍ତ କରୁଛି। ଏବଂ ସମସ୍ତ ତଦନ୍ତ ରିପୋର୍ଟ ଯେତେବେଳେ ଭିଜିଲାନ୍ସର ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠାବ ସରିବ, ଯେତେବେଳେ ସମ୍ପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ହାତରେ ଲାଗିବ, ତାହା ତ ସାମ୍ନାକୁ ଆସିବ। କିନ୍ତୁ ସବୁଠାରୁ ବଡ କଥା ହଉଛି, ରାଜଧାନୀର ସବୁଠାରୁ ବଡ ହସ୍ପିଟାଲ ଯାହାକୁ କୁହାଯାଏ କ୍ୟାପିଟାଲ ହସ୍ପିଟାଲ, ଯୋଉ ହସ୍ପିଟାଲକୁ ଅନେକ ସମୟରେ ଏକାଧିକ ରୋଗୀ ବା ଆପଣ ଦେଖିବେ ପ୍ରତ୍ୟେକ 2000ରୁ ରୋଗୀ ଚିକିତ୍ସା ପାଇଁ ଆସନ୍ତି, ସେଇ ହସ୍ପିଟାଲରେ ବାବୁ ଜଣକ ଲାଞ୍ଚ କାରବାର କରୁଥିଲେ ଏବଂ ଏବେ
ବିଲକୁଲ, କ୍ୟାପିଟାଲ ହସ୍ପିଟାଲକୁ ଅନେକ ଗରିବ ଏବଂ ଅସହାୟ ରୋଗୀ ସେମାନେ ନିଜ ଚିକିତ୍ସା ପାଇଁ ଆସିଥାନ୍ତି ଏବଂ ସେଠାରେ ଜଣେ ଡାକ୍ତର ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିବା ଭିଜିଲାନ୍ସ ହାତରେ ସମସ୍ତଙ୍କୁ ଚକିତ କରିଛି। ତେବେ ଡାକ୍ତର ସତ୍ୟଜିତ ବେହେରା ଯେ 30,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଛନ୍ତି ଭିଜିଲାନ୍ସ ହାତରେ, ବର୍ତ୍ତମାନ ତାଙ୍କର ଆୟ ବହିର୍ଭୂତ ଦିଗ ନେଇ ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସ। ତିନୋଟି ସ୍ଥାନରେ ଏକକାଳୀନ ଚଢ଼ଉ ଏବଂ ତଲାସି ଚାଲିଛି। ଧନ୍ୟବାଦ ଶ୍ରୀଧର, ଆପଣଙ୍କ ସୂଚନା ପାଇଁ।